ତେବେ ଧରଣୀରେ କଣ ବୀର ଶୂନ୍ୟ?
ବୀର ଭକ୍ତ ବସୁନ୍ଧରା, ବୀର ଶୂନ୍ୟ ନୁହେଁ ରାଜଶ୍ରୀ ଜନକ।
ପ୍ରଣାମ ମହର୍ଷି।
ଯେଉଁମାନଙ୍କୁ ପରୀକ୍ଷା କରୁଛ ରାଜଶ୍ରୀ, ସେମାନେ ହେଲେ ଅପରିଣାମଦର୍ଶୀ ବୀରକୁଳ।
ତେବେ ଯୁବକ ଦୁହିଁଙ୍କର ପରିଚୟ?
ତୁମ ନିମନ୍ତ୍ରଣର ଦାୟିତ୍ୱ ନେଇ ସତୀ ସୀତାଙ୍କର ଉପଯୁକ୍ତ ବରକନ୍ୟାର ସନ୍ଧାନରେ ଥାଏ। ମୋର ମନେ ହୁଏ ଅଯୋଧ୍ୟା କଥା। ଏ ବୀର ଯୁଗଳ ହେଉଛନ୍ତି ଅଯୋଧ୍ୟା ଯୁବରାଜ ଶ୍ରୀରାମ ଲକ୍ଷ୍ମଣ।
ପ୍ରଣାମ ରାଜଶ୍ରୀ।
ମାନବ ଲଗ୍ନ ନିମନ୍ତେ କୁମାର ଦୁହିଁଙ୍କୁ।
ରାମଚନ୍ଦ୍ର, ଶିବଧନୁ ଭଗ୍ନ କରିପାରିବ ତ?
କହିପାରୁନାହିଁ, ଚେଷ୍ଟା କରି ଦେଖିବି। ଉପସ୍ଥିତ ମହାମାନ୍ୟ ରାଜଶ୍ରୀ, ପୂଜ୍ୟ ଗୁରୁଦେବ ବ୍ରହ୍ମଶ୍ରୀ ଏବଂ ମୋର ବୟୋଜ୍ୟେଷ୍ଠ ରାଜନ୍ୟ ମଣ୍ଡଳୀ, ସମସ୍ତଙ୍କ କଲ୍ୟାଣ କାମନା କରି ହେଉଛି ମୁଁ ଶିବଧନୁ ସମ୍ମୁଖୀନ।
ରାମଚନ୍ଦ୍ରଙ୍କୁ ପତି ପଦରେ ଗ୍ରହଣ କରିନେବ।
ନା, ପୂଜା ପଦଙ୍କ ବିନା ଅନୁମତିରେ ମୁଁ ଜାନକୀର ବରମାଲ୍ୟ ଗ୍ରହଣ କରିପାରିବି ନାହିଁ।
ପିତାଙ୍କ ଉପସ୍ଥିତିରେ ବୈବାହିକ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ରାଜଶ୍ରୀ, ଶୀଘ୍ର ଅଯୋଧ୍ୟାଭିମୁଖେ ଦୂତ ପ୍ରେରଣା କର।
ବର୍ତ୍ତମାନ ପଠାଇବି। ମୋର ସମ୍ମାନିତ ନିମନ୍ତ୍ରିତ ଅତିଥିଗଣ, ଆସନ୍ତୁ, ଅତିଥି ନେଇ ଗୃହମୁଖେ ଯାତ୍ରା କରିବା।